ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଳଙ୍ଗ କୋପ୍ତା କରିର ରେସିପି। ବହୁତ ମଜାଦାର ରେସିପି, ବହୁତ ହି ଟେଷ୍ଟି ବନିବ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ପାଳଙ୍ଗ କୋପ୍ତା କରି ବନେଇବା ପାଇଁ ଏଇଠି ମୁଁ ପାଖାପାଖି 200 ଗ୍ରାମର ପାଳଙ୍ଗ ନେଇଛି। ମୁଁ ପାଳଙ୍ଗକୁ ଭଲ ଭାବରେ ଧୋଇକି ନେଇ ନେଇଛି। ଏବେ ମୁଁ ପାଳଙ୍ଗ ଗୁଡ଼ିକ ଏମିତି ବିଲକୁଲ ଛୋଟ ଛୋଟ କରିକି କାଟିକି ନେଇ ନେଇଛି। ତ ଏବେ ଆମେ ପାଳଙ୍ଗ କୋପ୍ତା କରି ବନେଇବା ପାଇଁ ତାର ଗୋଟେ ମସଲା ପ୍ରସ୍ତୁତ କରିବା। ତ ତା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି ଆଉ ସେଥିରେ ଦେଇଦେଉଛି 8ରୁ 10 କୋଲା ରସୁଣ, 1 ଇଞ୍ଚ ଅଦାର ଏମିତି କାଟିକି ଟୁକୁଡ଼ା କରିନେଇଛି ଆଉ 3ଟି କଞ୍ଚା ଲଙ୍କା ଦେଇଛି। ରାଗ ଆପଣ ଆପଣ ହିସାବରେ ଅଧିକ କମ୍ କରିପାରିବେ। ଆଉ ଦେଇଦେଇଛି ଗୋଟେ ବଡ଼ ସାଇଜ୍ର ପିଆଜ। ପିଆଜକୁ ମୁଁ ଏମିତି ରଫଲି କାଟି ନେଇଛି। ତ ଏଇସବୁକୁ ଦେଇକି ଆମେ ୟାର ଗୋଟେ ନା ଦରଦରା କରିକି ପେଷ୍ଟ ରେଡ଼ି କରିବା। ବେଶୀ ଫାଇନ୍ ପେଷ୍ଟ ବିଲକୁଲ ବି ବନେଇବାନି। ତେବେ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇ ନେଇଛି ଆଉ ପେଷ୍ଟ ଦେଖନ୍ତୁ ଦରଦରା ହିଁ ରହିଛି। ଆଉ ଏଥିରେ ବିଲକୁଲ ବି ପାଣି ଦେଇକି ପେଷ୍ଟ କରିବେନି, ଏମିତି ହିଁ ପେଷ୍ଟ ବନେଇବେ। ଏପଟେ ଯେଉଁ ପାଳଙ୍ଗକୁ ମୁଁ କାଟିକି ନେଇ ନେଇଥିଲି, ସେଥିରେ ଦେଇଦେଉଛି ମୁଁ ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ଦେଇଦେଉଛି ମୁଁ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଦେଉଛି ମୁଁ ଭାଜିକି ରଖିଥିବା ଜିରା ପାଉଡ଼ର, ଅଧା ଛୋଟ ଚାମଚ ଧନିଆ ପାଉଡ଼ର। ଏବେ ଦେଇଦେଉଛି ମୁଁ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର। ଆଉ ଏବେ ଆମେ ଯେଉଁ ପିଆଜ ଅଦା ରସୁଣର ପେଷ୍ଟଟି ବନେଇଥିଲେ ନା, ସେଥିରୁ 1ରୁ 1.5 ଚାମଚ ଦେଇଦେବା। ଏଇସବୁ ଦେଲେ ଆମର ଯେଉଁ ପାଳଙ୍ଗର କୋପ୍ତାଟା ବନିବ ନା, ତାର ଭିତରୁ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏସବୁ ନିଶ୍ଚୟ ଦେବେ ଏଥିରେ। ତ ଏସବୁକୁ ଦେଇକି ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ବେସନ ଦେଇକି ୟାକୁ ଗୋଟେ do ଫର୍ମରେ ରେଡ଼ି କରିନେବା। ଆମେ ୟାକୁ କୋପ୍ତା ବନେଇବା, ଯେତିକି ବେସନ ଆମକୁ ଦରକାର ସେଇ ଅନୁସାରେ ଦେବେ। ମାନେ ଆମେ ଠିକ୍ସେ ବାଇଣ୍ଡିଙ୍ଗ ହେଇପାରୁଥିବା ଦରକାର ଆମର ପାଳଙ୍ଗ, ସେଇ ଅନୁସାରେ ବେସନ ଦେବେ। ତ ଯେତିକି ଦରକାର ବେସନ ଦେବେ, ଏକା ସାଙ୍ଗରେ ବହୁତ ସାରା ବେସନ ଦେଇଦେବେନି, ନହେଲେ ପାଳଙ୍ଗର ଟେଷ୍ଟ ବିଲକୁଲ ଆସିବନି। ଖାଇଲା ବେଳେ କେବଳ ବେସନର ହିଁ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଯେତିକି ଆବଶ୍ୟକ ବେସନ ମୁଁ ଦେଇକି ପାଳଙ୍ଗକୁ ରେଡ଼ି କରିନେଇଛି। ତ ଏବେ ଚାଲନ୍ତୁ, ଆମେ ପାଳଙ୍ଗକୁ ନା ଛୋଟ ଛୋଟ ଗୋଲ ବନେଇକି ତାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ବିଲକୁଲ ଛୋଟ ଛୋଟ କରିକି ପାଳଙ୍ଗକୁ ପକୋଡ଼ି ସେପ୍ରେ କରିବେ, ବେଶୀ ବଡ଼ ବଡ଼ ଜମା କରିଦେବେନି, ନହେଲେ ଭିତରୁ କଞ୍ଚା ରହିଯିବ। ତ ଏମିତି କୋପ୍ତାର ସେପ୍ ଦେଇକି ଆମେ ଏଗୁଡ଼ିକ ଫ୍ରାଏ କରିନେବା। ଗୋଟେ ପଟ ଫ୍ରାଏ ହେଇଗଲା ପରେ ଆର ପଟିକୁ ନଉଟେଇ ଦେବା। ଆଉ ପାଖାପାଖି 5ରୁ 6 ମିନିଟ୍ ପାଇଁ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଫ୍ରାଏ କରିନେବା। ତ ଏପଟେ ଦେଖନ୍ତୁ, ଗୋଟେ ବ୍ୟାଚ୍ ପାଳଙ୍ଗ କୋପ୍ତା ଆମର ଫ୍ରାଏ ହେଇକି ରେଡ଼ି ହେଇସାରିଛି। ତ ଏସବୁକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏମିତି ଭାବରେ ସାରା ପାଳଙ୍ଗର କୋପ୍ତା ଗୁଡ଼ିକ ଆମେ ଫ୍ରାଏ କରିନେବା। ତ ଏପଟେ ଦେଖନ୍ତୁ, ମୁଁ ସବୁ ପାଳଙ୍ଗକୁ ଫ୍ରାଏ କରିକି ନେଇ ନେଇଛି। ଏବେ ନେଇ ନେବା ଗୋଟେ କଢ଼େଇ। କଢ଼େଇରେ ମୁଁ ଦେଇଦେଇଛି 3 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି ଗୋଟେ ଖଣ୍ଡ ଡାଲଚିନି ଆଉ 2ଟି ଗୁଜୁରାତି। ଆଉ ଏବେ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା। ଆଉ ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମ ପିଆଜ, ରସୁଣ ଆଉ ଅଦାର ଯେଉଁ ଦରଦରା ପେଷ୍ଟଟିକୁ ନା, ସେଇ ସବୁ ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ଆଉ ମସଲାକୁ ଆମେ ମିଶାଇ ଦେଇକି ମସଲାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତ ଏପଟେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହେଇସାରିଛି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଟମାଟୋର ପ୍ୟୁରି। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରି ବନେଇ ନେଇଥିଲି। ତ ଟମାଟୋ ପ୍ୟୁରିକୁ ଦେଇକି ମସଲା ସହିତ ମିକ୍ସ କରିନେବା। ଆଉ ଏବେ ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ଆଉ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର। ଲୁଣ ହଳଦୀକୁ ଦେଇକି ମସଲା ସହିତ ମିଶାଇ ଦେବା। ଆଉ ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ମସଲାରୁ ଆମର ତେଲ ସେପାରେଟ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ କଷିବା। ତ ତା ପାଇଁ ମୁଁ ଏଠି ଲିଡ୍ ବନ୍ଦ କରିକି କଷି ନେଉଛି। ତ ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ହେଇସାରିଲାଣି। ମୁଁ ଲିଡ୍ ଖୋଲିକି ଦେଖାଇ ଦେଉଛି, ବଢ଼ିଆ ଭାବରେ ମସଲା ହେଇସାରିଛି। ତ ଟିକେ ମସଲାକୁ ମିକ୍ସ କରିନେବା। ଆଉ ଏବେ ଏଥିରେ ଦେଇଦେବା କିଛି ପାଉଡ଼ର ମସଲା। ମୁଁ ପାଉଡ଼ର ମସଲାରେ ନେଇ ନେଉଛି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଦେଉଛି ମୁଁ ଲଙ୍କା ଗୁଣ୍ଡ। ଏବେ ଦେଇଦେଉଛି ଗୋଟେ ଚାମଚ ମୁଁ ଆମଚୁରର ପାଉଡ଼ର। ଆମଚୁର ପାଉଡ଼ର ଦେଲେ ଟିକେ ଖଟା ଖଟା ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। କିନ୍ତୁ ଆପଣଙ୍କୁ ଯଦି ଖଟା ପସନ୍ଦ ନାହିଁ, ତ ଆପଣ ଆମଚୁର ପାଉଡ଼ରକୁ ବିଲକୁଲ ସ୍କିପ୍ କରିପାରିବେ। ଆଉ ଏବେ ଦେଇଦେଉଛି ଅଧା ଛୋଟ ଚାମଚ କସୁରୀ ମେଥି। କସୁରୀ ମେଥିକୁ ମୁଁ ଏମିତି ରୋଷ୍ଟ କରି ଗ୍ରାଇଣ୍ଡ କରି ନେଇକି ତାକୁ ଦେଇଦେଉଛି। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଅଧା ଛୋଟ ଚାମଚ ଗରମ ମସଲା। ଏଇସବୁ ମସଲାକୁ ଆମେ ମିଶାଇ ଦେବା ଏବେ। ତ ଏବେ ଆମର ମସଲା ବନିକି ରେଡ଼ି ହେଇସାରିଛି, ଦେଖନ୍ତୁ। ତ ଏଇଠି ଆମେ ଏଡ଼୍ କରିଦେବା ଏବେ ପାଣି।
ଗ୍ରେଭି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ଟିକେ ଅଧିକ ପାଣି ଦେବା, କାହିଁକିନା ଆମେ ଯେତେବେଳେ କୋପ୍ତାକୁ ଏଥିରେ ଫୁଟେଇବା ନା, ତ କୋପ୍ତା ଆମର ଗ୍ରେଭିକୁ ସୋକ୍ କରିବ। ତ ସେଇ ହିସାବରେ ଟିକେ ପାଣି ଦେଇଥିବେ, ନହେଲେ କୋପ୍ତା ଦେଇସାରିଲା ପରେ ଆମର ଗ୍ରେଭି ବିଲକୁଲ ବି ଶୁଖା ଶୁଖା ହେଇଯିବ। ତ ଗ୍ରେଭି ଟିକେ ଏଠି ଫୁଟି ସାରିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଆମର ପାଳଙ୍ଗର କୋପ୍ତା ଗୁଡ଼ିକ। ପାଳଙ୍ଗ କୋପ୍ତାକୁ ଦେଇକି ଏବେ ଆମେ ଏକୁ ମିକ୍ସ କରିନେବା ଆଉ ପାଖାପାଖି 2ରୁ 3 ମିନିଟ୍ ପାଇଁ ଏବେ ଫୁଟେଇ ନେବା। ତ ଏବେ ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ଫୁଟି ସାରିଛି ଆଉ ଗ୍ରେଭି ଦେଖନ୍ତୁ ବିଲକୁଲ ପରଫେକ୍ଟ ଅଛି। ଥଣ୍ଡା ହେଲେ ଆହୁରି ଗାଢ଼ା ହେଇଯିବ। ତ ଏବେ ବହୁତ ହି ମଜାଦାର ପାଳଙ୍ଗର କୋପ୍ତା କରି ବନିକି ରେଡ଼ି ହେଇସାରିଛି। ଆପଣମାନେ ଏହାକୁ ରୁଟି ସହିତ କିମ୍ବା ଭାତ ସହିତ କେଉଁଥିରେ ବି ଖାଆନ୍ତୁ, ବହୁତ ହି ମଜାଦାର ବନିବ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.